ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଅସ୍ତରଙ୍ଗର ମା ଉକୁଳେଇ ପୀଠରେ ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଓ ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାନାୟକ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଦଳୀୟ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ଓ ସରକାରଙ୍କ 24 ବର୍ଷର ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳେଇ, କାକଟପୁର ବ୍ଲକ ଅଧ୍ୟକ୍ଷ ମନୋରମା ସ୍ୱାଇଁ ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ସମେତ ସମସ୍ତ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ ବିଜୁ ଜନତା ଦଳ ଆଜି 24 ବର୍ଷରେ ପାଦ ଦେଇଛି। ଏ 24 ବର୍ଷ ଭିତରେ ଦଳର ସଭାପତି, ଆମର ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ପ୍ରଗତି ହୋଇଛି, ଦଳର କାର୍ଯ୍ୟକ୍ରମ ମଧ୍ୟରେ ରାଜ୍ୟର ଯେଉଁ ସବୁ ପ୍ରଗତି ହୋଇଛି, ସେ ପ୍ରଗତିକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ସଂକଳ୍ପ ନେଲେ। ଏ ପ୍ରଗତିର ଧାରା କିପରି ଆଗାମୀ ଦିନରେ ବଜାୟ ରହୁ ଏବଂ ଦଳର ଯେଉଁ କଳେବର ଆଜି ବୃଦ୍ଧି ହୋଇଛି ତାହା ଆହୁରି ବୃଦ୍ଧି ହୋଇ ଆଗାମୀ 50 ବର୍ଷ, 100 ବର୍ଷ ପାଇଁ ଓଡ଼ିଶାରେ କିପରି ରାଜୁତି କରୁ, ଓଡ଼ିଶା ଲୋକମାନଙ୍କର ଯେଉଁ ଆଶା ଭରସା, ଓଡ଼ିଶା ଲୋକମାନଙ୍କର ଯାହା ମୌଳିକ ସମସ୍ୟା ତାକୁ ସମାଧାନ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କିପରି ସେହି ତପସ୍ୟାରେ ବ୍ରତୀ ହୁଅନ୍ତୁ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିଛି। ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଆଜି ଯେଉଁ ଯୁବ ଏବଂ ଛାତ୍ର ବନ୍ଧୁମାନେ ଆମ ସହିତ ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯାହା ଥିଲା ଯେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ପାଖରେ ଏବଂ ଜାତୀୟ ସ୍ତରରେ ସବୁବେଳେ ଚେଷ୍ଟା କରିଆସିଛି। ଆମର ସବୁବେଳେ ଲକ୍ଷ୍ୟ ରହିବ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଯାହା କଳା ସଂସ୍କୃତି ଭାସ୍କର୍ଯ୍ୟ ତାକୁ ସବୁବେଳେ ଆଗକୁ ନେବା ପାଇଁ ଏବଂ ଓଡ଼ିଶା ଲୋକମାନଙ୍କର ସ୍ୱାର୍ଥକୁ କେବେ ବି ଜଳାଞ୍ଜଳି ନ ଦେଇ ତାଙ୍କର କିପରି ଉନ୍ନତି ହେବ, ତାଙ୍କର କିପରି ଆଗାମୀ ଦିନରେ ବିକାଶ ହେବ, ସେହି ବିକାଶକୁ ଚରମ ସୀମାରେ ପହଞ୍ଚିବା ପାଇଁ ଆମର ସମସ୍ତ ସବୁବେଳେ ଲକ୍ଷ୍ୟ ରହିବ ଏବଂ ସେହି ବାର୍ତ୍ତା ହିଁ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କ ପହଞ୍ଚାଇ ରହିଛି।